ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି। ଭୁବନେଶ୍ୱର ୟୁନିଟ୍ 2 ସ୍ଥିତ କ୍ୟାପିଟାଲ ନର୍ସରୀ ନିକଟସ୍ଥ ଅଭିଯୋଗ ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜନସାଧାରଣଙ୍କର ଅଭିଯୋଗ ଶୁଣାଇବାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଗତ ସେପ୍ଟେମ୍ବର 8 ତାରିଖରେ ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରି ଅଭିଯୋଗ ଶୁଣାଇବା ପାଇଁ ପଞ୍ଜୀକରଣ କରିଥିଲେ, ସେମାନେ ଆଜି ବିନା କୌଣସି ଅଲଗା ପଞ୍ଜୀକରଣରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିପାରିବେ। ନବକିଶୋର ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ନବକିଶୋର ବି ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ଆମେ ଦେଖୁଛନ୍ତି ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମାନେ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଅନ୍ୟାନ୍ୟ ମନ୍ତ୍ରୀବୃନ୍ଦ ବି ରହିଛନ୍ତି। ନବକିଶୋର, କ'ଣ ସୂଚନା ଆସୁଛି?
ଦେଖନ୍ତୁ, ଆପଣ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରୁ ସିଧାସଳଖ ଭାବରେ ଚିତ୍ର ଦେଖିପାରୁଥିବେ। ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଉଁମାନେ ଅଭିଯୋଗକାରୀ ଆସିଛନ୍ତି, ପ୍ରଥମ ପର୍ଯ୍ୟାୟରେ ଆପଣ ଯଦି ଦେଖିବେ, ଯେଉଁମାନେ ବିଶେଷ କରି ବୟସ୍କ ରହିଛନ୍ତି, ଦିବ୍ୟାଙ୍ଗ ରହିଛନ୍ତି, ତାଙ୍କୁ ର ଅଭିଯୋଗ ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀ ନିଜେ ଆସି ସେମାନଙ୍କର ଅଭିଯୋଗ ଶୁଣୁଛନ୍ତି। ତାଙ୍କର କ'ଣ ସମସ୍ୟା ରହିଛି ଏବଂ ତାଙ୍କର ସମସ୍ୟାକୁ କିପରି ଭାବରେ ସମାଧାନ କରାଯାଇପାରିବ, ଏ ତମାମ ଦିଗରେ ମୁଖ୍ୟମନ୍ତ୍ରୀ ନିଜେ ଆଲୋଚନା କରୁଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର। ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଆପଣ ଯଦି ଦେଖିବେ, ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିଛନ୍ତି, ତାଙ୍କ ସହିତ ମନ୍ତ୍ରିମଣ୍ଡଳର ଅନେକ ସଦସ୍ୟ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଉପସ୍ଥିତ ଅଛନ୍ତି, ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଉପସ୍ଥିତ ଅଛନ୍ତି, ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଉପସ୍ଥିତ ଅଛନ୍ତି, ଗଣେଶ ରାମ ସିଂ ଖୁଣ୍ଟିଆ ମଧ୍ୟ ଉପସ୍ଥିତ ଅଛନ୍ତି, ପ୍ରଦୀପ ବଳ ସାମନ୍ତ ମଧ୍ୟ ଉପସ୍ଥିତ ଅଛନ୍ତି। ତମାମ ମନ୍ତ୍ରିମଣ୍ଡଳର ସଦସ୍ୟମାନେ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି ଏବଂ ଯେଉଁ ଲୋକମାନଙ୍କର ସମସ୍ୟା ରହିଛି, ସେ ସମସ୍ୟାର କିପରି ଭାବରେ ସମାଧାନ କରାଯାଇପାରିବ ସେ ଦିଗରେ ନିଜେ ମୁଖ୍ୟମନ୍ତ୍ରୀ ଆସି ଅଭିଯୋଗ ଶୁଣୁଛନ୍ତି। ଏବଂ ଆଜି ଆପଣ ଯଦି ଦେଖିବେ, ଆଜି ହେଉଛି 15ତମ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ, ଅର୍ଥାତ୍ 15 ଥର ପାଇଁ ଆଜି ମୁଖ୍ୟମନ୍ତ୍ରୀ ନିଜେ ଲୋକଙ୍କ ପାଖକୁ ଆସି ଅଭିଯୋଗ ଶୁଣୁଛନ୍ତି। ଏବଂ ବିଶେଷ ଭାବରେ ଆପଣ ଯଦି ଦେଖିବେ, 93% ପୂର୍ବରୁ ଯେଉଁ ଅଭିଯୋଗ ଗୁଡ଼ିକ ଆସିଥିଲା, ସେଥିରୁ ପାଖାପାଖି 93% ସବୁ ଅଭିଯୋଗ ବା ଯେଉଁ ସମସ୍ୟା ରହିଥିଲା, ସେ ସମସ୍ୟାର ମଧ୍ୟ ସମାଧାନ ସରିଛି। ଏବଂ ଯେଉଁ 7% ବାକି ରହିଛି, ଆପଣ ଯଦି ଦେଖିବେ, ସେ 7%କୁ ମଧ୍ୟ ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ଯାହା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ତରଫରୁ ସୂଚନା ଦିଆଯାଇଛି। ଏବଂ ମୋଟାମୋଟି ଭାବରେ ଆପଣ ଦେଖନ୍ତୁ, ଯେଉଁ ସିଧାସଳଖ ଚିତ୍ର ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ଯେହେତୁ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର ହେଉଛି ଭାରତୀୟ ଜନତା ପାର୍ଟିର ଏ ସରକାର, ତେଣୁ ଲୋକଙ୍କ ସହିତ ସିଧାସଳଖ ଭାବରେ ଆସି ଭେଟୁଛନ୍ତି, ଲୋକଙ୍କ ସମସ୍ୟା ବୁଝୁଛନ୍ତି। ଏବଂ କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ସହ ମନ୍ତ୍ରିମଣ୍ଡଳର ତମାମ ସଦସ୍ୟମାନେ ମଧ୍ୟ ଏଠି ଉପସ୍ଥିତ ରହି ନିଜେ ଯେଉଁ ରହିଛନ୍ତି ଅଭିଯୋଗକାରୀ ବା ଯେଉଁ ଲୋକମାନେ ରହିଛନ୍ତି, ସେମାନଙ୍କର ସମସ୍ୟା କିପରି ସମାଧାନ ହୋଇପାରିବ ଏବଂ ତ୍ୱରିତ ବେଗରେ ସମାଧାନ ହୋଇପାରିବ ସେ ଦିଗରେ ଗୁରୁତ୍ୱ ଦିଆଯାଉଛି। ଏବଂ ଯେଉଁ ଆପଣ ଯଦି ଦେଖିବେ, ସେପ୍ଟେମ୍ବର 8 ତାରିଖରେ ଯେଉଁ ଲୋକମାନେ ପଞ୍ଜୀକରଣ କରିଥିଲେ, ଯେଉଁ ବ୍ୟକ୍ତିବିଶେଷମାନେ ପଞ୍ଜୀକରଣ କରିଥିଲେ, ସେମାନେ ଆଜି ସେ ପାଖାପାଖି 1000ରୁ ଅଧିକ ଲୋକ ସେମାନେ ଆଜି ତାଙ୍କର ସିଧାସଳଖ ଭାବରେ ସମସ୍ୟା ନେଇ ଆସିଛନ୍ତି। ଏବଂ ଦେଖୁଥିବେ ଆପଣ ଯେଉଁ ଏକ୍ସକ୍ଲୁସିଭ୍ ଚିତ୍ର ମଧ୍ୟ ଦେଖିପାରୁଥିବେ, ନିଜେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏବଂ ତାଙ୍କର ସମସ୍ୟା, ତାଙ୍କର ଯେଉଁ କାଗଜ ରହିଛି, ସେ କାଗଜରେ ତାଙ୍କ ସମସ୍ୟାକୁ ବୁଝୁଛନ୍ତି, ତା ସହିତ କିପରି ସମାଧାନ ହୋଇପାରିବ। କାରଣ ଆପଣ ଦେଖୁଥିବେ, ମୁଖ୍ୟମନ୍ତ୍ରୀଙ୍କ ସହିତ ମନ୍ତ୍ରିମଣ୍ଡଳ ତମାମ ସଦସ୍ୟ ଏବଂ ଯେଉଁ ସରକାରୀ ଅଧିକାରୀମାନେ ସମସ୍ତେ ଏଠି ଉପସ୍ଥିତ ରହିଛନ୍ତି। ତେଣୁ ଯାହା ଯେଉଁ ବିଭାଗର ଅଧୀନରେ ଯେଉଁ ସମସ୍ୟା ଆସୁଛି, ସେ ସମସ୍ୟା ଗୁଡ଼ିକୁ କିପରି ତ୍ୱରିତ ବେଗରେ ଏ ସମାଧାନ କରାଯାଇପାରିବ, ତାର ମଧ୍ୟ ନିଜେ ଆପଣ ଦେଖୁଥିବେ, ନିଜେ ମଧ୍ୟ ମୁଖ୍ୟମନ୍ତ୍ରୀ ଆସି ଦେଖୁଛନ୍ତି। ଏବଂ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ଆସି ସେସବୁ ସମସ୍ୟାର ସମାଧାନ କିପରି ତ୍ୱରିତ ବେଗରେ ହୋଇପାରିବ, ସେ ସମସ୍ୟାର ସମାଧାନ କିପରି ଭାବରେ ହୋଇପାରିବ, ତାହା ମଧ୍ୟ ଆପଣ ଦେଖୁଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ଆପଣ ଯଦି ଦେଖିବେ, ମୁଖ୍ୟ ବିଭିନ୍ନ ସମୟରେ ଦେଖିଥିବେ, ପୂର୍ବରୁ ଆପଣ ଦେଖିଥିବେ, ଲୋକମାନେ ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁନଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ନିଜର ସମସ୍ୟା ବାବଦରେ ଅବଗତ କରିପାରୁନଥିଲେ। ତେଣୁ ବର୍ତ୍ତମାନ ସମୟରେ ଯେହେତୁ ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବରେ ଲୋକଙ୍କ ପାଖକୁ ଆସୁଛନ୍ତି, ଲୋକଙ୍କ ସମସ୍ୟା ବୁଝୁଛନ୍ତି, ଲୋକଙ୍କ ସମସ୍ୟାର ସମାଧାନର ବାଟ ନିଜେ ବାହାର କରୁଛନ୍ତି, ଆପଣ ଦେଖୁଥିବେ ଏଥିପାଇଁ ହଜାର ହଜାର ସଂଖ୍ୟାରେ ମଧ୍ୟ ଲୋକମାନେ ଉତ୍ସାହିତ ଅଛନ୍ତି ବା ଲୋକମାନେ ମଧ୍ୟ ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଚାହିଁ ରହିଛନ୍ତି ଏବଂ ଲୋକମାନେ ସିଧାସଳଖ ଭାବରେ ଆସି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ସମସ୍ୟା ବାବଦରେ ମଧ୍ୟ ଅବଗତ କରାଉଛନ୍ତି।
ଏ ହେଉଛି ତାର ତାଜା ଚିତ୍ର ଆପଣ ଦେଖିପାରୁଥିବେ। ଏବଂ ତା ସହିତ ଆପଣ ଆଉ ଏକ ଦିଗ ମଧ୍ୟ ଦେଖିବେ, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠର ଆଉ ଏକ ଦିଗ ମଧ୍ୟ ଦେଖିବେ, ଯାହା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ତରଫରୁ ସୂଚନା ରହିଛି, ପାଖାପାଖି 93% ସମସ୍ୟାର ସମାଧାନ ସରିଛି ଏବଂ ପୂର୍ବରୁ ଯେଉଁ 14ଟି ଜନଶୁଣାଣି ହୋଇଥିଲା ତାହା ବା ଅଭିଯୋଗ ଶୁଣାଣି ହୋଇଥିଲା, ସେଥିରେ ପାଖାପାଖି 93% ସମାଧାନ ହୋଇସାରିଛି। ଏବଂ କେବଳ ରାଜଧାନୀ ଭୁବନେଶ୍ୱରରେ ଏ ଅଭିଯୋଗ ପ୍ରକୋଷ୍ଠ ସୀମିତ ନୁହେଁ, ଆପଣ ଯଦି ଦେଖିବେ ବିଭିନ୍ନ ଜିଲ୍ଲାରେ ମଧ୍ୟ ବିଭିନ୍ନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ପଡ଼ୁଛି। ନିକଟ ଅତୀତରେ ଆପଣ ଦେଖିଥିବେ ସମ୍ବଲପୁରରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ହୋଇଥିଲା। ସମ୍ବଲପୁରରେ ମଧ୍ୟ ସିଧାସଳଖ ଭାବରେ ଲୋକମାନେ ଆସିଥିଲେ, ପାଖାପାଖି 10,000 ଅଧିକ ଲୋକଙ୍କର ସମସ୍ୟା ସେଦିନ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ନିଜେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହି ବୁଝିଥିଲେ, ଶୁଣିଥିଲେ ଏବଂ ସେମାନଙ୍କୁ କିପରି ଭାବରେ ସେମାନଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯାଇପାରିବ ସେ ସମ୍ବନ୍ଧରେ ମଧ୍ୟ ସିଧାସଳଖ ଭାବରେ ଆଲୋଚନା କରିଥିଲେ। ଆପଣ ଦେଖୁଛନ୍ତି ଏ ହେଉଛି ସିଧାସଳଖ ଚିତ୍ର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠର, ଯେଉଁଠାରେ ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବରେ ଏ ଲୋକଙ୍କର ଅଭିଯୋଗ ଶୁଣୁଛନ୍ତି, ତମାମ ମନ୍ତ୍ରିମଣ୍ଡଳ ସଦସ୍ୟ ଉପସ୍ଥିତ ଅଛନ୍ତି। ତା ସହିତ ଆପଣ ଯଦି ଦେଖିବେ ଅଧିକାରୀମାନେ, ସରକାରୀ ଅଧିକାରୀ, ନିର୍ଦ୍ଦିଷ୍ଟ ବିଭାଗର ସରକାରୀ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି, ସଚିବମାନେ ଉପସ୍ଥିତ ରହିଛନ୍ତି। ଏସବୁ ଭିତରେ ଆଜି ଦେଖୁଥିବେ 15 ଥର ପାଇଁ ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଯୋଗ ପ୍ରକୋଷ୍ଠରେ ଏ ଲୋକଙ୍କ ସମସ୍ୟା ବୁଝୁଛନ୍ତି, ଲୋକଙ୍କ ସମସ୍ୟା କିପରି ଭାବରେ ସମାଧାନ କରାଯିବ ସେ ସମ୍ବନ୍ଧରେ ମଧ୍ୟ ଆଲୋଚନା କରାଯାଉଛି। ଏବଂ ବିଶେଷ ଭାବରେ ଜିଲ୍ଲା ସ୍ତରରେ ତା ସହିତ ବ୍ଲକ ସ୍ତରରେ ମଧ୍ୟ ଆଜି ଏ ଅଭିଯୋଗ ପ୍ରକୋଷ୍ଠ ଚାଲିଛି ଏବଂ ସେଠାରେ ଯେଉଁ ସମସ୍ୟା ଗୁଡ଼ିକ ସମାଧାନ ହୋଇପାରୁନାହିଁ ସେ ସମସ୍ୟା ଗୁଡ଼ିକୁ ମଧ୍ୟ ଲୋକ ନେଇ ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସୁଛନ୍ତି। ମୁଖ୍ୟମନ୍ତ୍ରୀ ସେମାନଙ୍କୁ କିପରି ସମାଧାନ ହୋଇପାରିବ ତାର ମଧ୍ୟ ସୁବିଧା କରାଯାଉଛି। ଏବଂ ଆମେ ମଧ୍ୟ କିଛି ପ୍ରତିକ୍ରିୟା ନେବା, ବର୍ତ୍ତମାନ ସମୟରେ ଆମେ ମଧ୍ୟ କିଛି ପ୍ରତିକ୍ରିୟା ନେବା ଯେଉଁମାନଙ୍କର ସମସ୍ୟା ମୁଖ୍ୟମନ୍ତ୍ରୀ ବୁଝି ସାରିଛନ୍ତି, ମୁଖ୍ୟମନ୍ତ୍ରୀ ଯାହାଙ୍କ ସହିତ ଆଲୋଚନା କରିଛନ୍ତି ସେମାନଙ୍କର ମଧ୍ୟ ଆମେ କିଛି ପ୍ରତିକ୍ରିୟା ନେବା। ମାଉସୀ, ଆପଣଙ୍କର କ'ଣ ସମସ୍ୟା ଥିଲା?
ମୋର ସମସ୍ୟା କିଛି ଭଲ ଥିଲା, ଏବେ ମୋର ନା ବାପା ଚାକିରି କରୁଥିଲେ, ଚାକିରି ଛାଡ଼ିକି ପଳେଇଲେ ଛାଡ଼ିକିରି।
ମୁଖ୍ୟମନ୍ତ୍ରୀ କ'ଣ କହିଲେ?
ଦେବି ବୋଇଲେ, ଦେବି ମା ବୋଇଲେ, ମା ମୋତେ ଦେବି, ତମତେ ଦେବି ବୋଇଲେ, ଚାକିରି ଦେବି, ବଞ୍ଚିବୁ ତ ଆମେ, ଖାଇଦେଲେ ତ ଚଳିବୁ, ନହେଲେ ନାଇଁ, କୁଟୁମ୍ବ ଧରିକି ଦିଆନ ଭାସିବୁ।
ମୁଖ୍ୟମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି ତାହେଲେ?
ହଁ, ଦେଇଛନ୍ତି।
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଯେତେବେଳେ ଲୋକମାନେ ଆସୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନିଜେ ସେମାନଙ୍କୁ ସେମାନଙ୍କ କାମ ନେଇ ଆଶ୍ୱାସନା ଦେଉଛନ୍ତି, ନିଶ୍ଚିତ ପକ୍ଷେ ଲୋକମାନେ ମଧ୍ୟ ଆଶାବାଦୀ ରହିଛନ୍ତି ମୁଖ୍ୟମନ୍ତ୍ରୀ ତାଙ୍କର ସମାଧାନ କରିବେ। ଏବଂ ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, ସେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି, ତାଙ୍କ ସମସ୍ୟା ମଧ୍ୟ ମୁଖ୍ୟମନ୍ତ୍ରୀ ବୁଝିଛନ୍ତି, ତାଙ୍କର ମଧ୍ୟ ସିଧାସଳଖ ଭାବରେ ପ୍ରତିକ୍ରିୟା ନେବା। ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କୁ ଆପଣ କ'ଣ ସମସ୍ୟା ଜଣାଇଲେ?
ମୋର ଯେଉଁ ସ୍ତ୍ରୀ ମରିଯାଇଛି, ତା ପଇସା ପତ୍ର କିଛି କ୍ଲେମ୍ ମିଳିନି, ତେଣୁ କାଗଜ ପଡ଼ି ରହିଛି। ସାର୍ଙ୍କୁ ଦେଲି, ସାର୍ କହିଲେ ଯଥାଶୀଘ୍ର ସମାଧାନ କରିବା। ଆଉ
ମୁଖ୍ୟମନ୍ତ୍ରୀ ଆଶ୍ୱାସନା ଦେଲେ?
ହଁ, ଆଶ୍ୱାସନା ଦେଲେ।
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ କି ଲୋକମାନେ ଆସୁଛନ୍ତି ନିଶ୍ଚିତ ପକ୍ଷେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କ ପାଖ ନିଜର ସମସ୍ୟା ଜଣାଇବା ପାଇଁ, ନିଜର ଗୁହାରି ଜଣାଇବା ପାଇଁ। ଏବଂ ଆପଣ ମଧ୍ୟ ଦେଖୁଥିବେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଲୋକମାନେ ସମସ୍ୟା ଜଣାଉଛନ୍ତି ଏବଂ ସିଧାସଳଖ ଭାବରେ ତାଙ୍କର ସମାଧାନ କିପରି ଭାବରେ ମଧ୍ୟ କରାଯିବ ସେ ସମ୍ପର୍କରେ ମଧ୍ୟ ଆପଣ ଦେଖୁଥିବେ ଲୋକମାନଙ୍କ ସମସ୍ୟାର ସମାଧାନ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ତେବେ ଆମ ସହିତ ମଧ୍ୟ ଅଛନ୍ତି ବର୍ତ୍ତମାନ ସମୟରେ ନଗର ଉନ୍ନୟନ ମନ୍ତ୍ରୀ ଅଛନ୍ତି, ତାଙ୍କର ଅଧିକ ପ୍ରତିକ୍ରିୟା ନେବା। ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ସିଧାସଳଖ ଭାବରେ ଲୋକମାନେ ଆସୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ନିଜର ସମସ୍ୟା ଜଣାଉଛନ୍ତି, ଏ ପ୍ରକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଲୋକ, ସାଧାରଣ ଲୋକଟା ଆସିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁଛନ୍ତି ଏବଂ ତାଙ୍କ ଗ୍ରିଭେନ୍ସ ଦେଉଛନ୍ତି, ଏଇଟା ଗୋଟେ ବହୁତ ବଡ଼ କଥା। ଆଗରୁ ଏସବୁ ହେଉନଥିଲା, ଏବେ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏସବୁ କରୁଛନ୍ତି ଆଉ ଗ୍ରିଭେନ୍ସ ମଧ୍ୟ ନେଉଛନ୍ତି। ଯାହାର ଯାହା ସମସ୍ୟା ରହିଛି, ଯାହା ହେଇପାରୁଛି, ତାକୁ ତୁରନ୍ତ ମଧ୍ୟ ସଲ୍ଭ କରାଯାଉଛି।
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ନଗର ଉନ୍ନୟନ ମନ୍ତ୍ରୀଙ୍କର, ଯେହେତୁ ନିଜେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଲୋକଙ୍କ ସମସ୍ୟା ବୁଝୁଛନ୍ତି ଏବଂ ଆମେ ମଧ୍ୟ ଆଉ କିଛି
ବିଲକୁଲ ଯେଉଁମାନେ ଅଭିଯୋଗ ନେଇ ଆସିଛନ୍ତି ସେମାନଙ୍କର ବି କିଛି ପ୍ରତିକ୍ରିୟା ନବକିଶୋର ଆମ ପର୍ଯ୍ୟନ୍ତ ପହଞ୍ଚାଉଛନ୍ତି ଏବଂ ଯେଉଁ ମନ୍ତ୍ରୀମାନେ, ଯେଉଁ ବିଭାଗର ମନ୍ତ୍ରୀମାନେ ସେଠାରେ ଉପସ୍ଥିତ ଅଛନ୍ତି ତାଙ୍କର ବି ପ୍ରତିକ୍ରିୟା ଆମ ପର୍ଯ୍ୟନ୍ତ ନବକିଶୋର ସାହୁ ମୋ ସହଯୋଗୀ ପହଞ୍ଚାଉଛନ୍ତି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ନିଜେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହି ଲୋକମାନଙ୍କର ଅଭିଯୋଗ ଶୁଣୁଛନ୍ତି।